ମୁଁ ଏ ଘରର ବୋହୂ, ଏ ପରିବାରର ଜଣେ ସଦସ୍ୟ। ସାନମାନେ ଭୁଲ କଲେ ଘରର ବଡ଼ମାନେ ତାକୁ କ୍ଷମା କରିଦିଅନ୍ତି। ତ ସେଇ ହିସାବରେ ଆପଣମାନେ ବି ମୋତେ କ୍ଷମା କରିଦିଅନ୍ତୁ ନା ପ୍ଲିଜ୍। ଏମିତି ଭୁଲ ଆଉ କେବେ ବି ହବନି।
ହଁ ଆରାଧ୍ୟା, ତମେ ଭିତରକୁ ଆସ, ଆମେ ତମକୁ କ୍ଷମା କରିଦେଲୁ।
ଆପଣମାନେ ସମସ୍ତେ ମୋତେ କ୍ଷମା କରିଦେଲେ, ସେଥିପାଇଁ thank you.
ଏ ରହିଯା ସେଠି। ତୁ ଏ ଘରକୁ ଫେରିକି ଆସିଲେ ମୋ ହିସାବ ଭୁଲ ହବ, ମୋର ତ ବହୁତ ବଡ କ୍ଷତି ହେଇଯିବ।
ହେଲେ ମମି।
ଚୁପ୍! ମୁଁ ବୁଝିପାରୁନି ତୋର ଅସୁବିଧା କଣ। ଆରାଧ୍ୟା ସହିତ ତୋ ସମ୍ପର୍କ ଭାଙ୍ଗିଲେ ତୋତେ କାହିଁକି କଷ୍ଟ ହଉଛି?
ମୁଁ ଜାଣିଛି ଆରାଧ୍ୟା ବାସି ଘରକୁ ଆସିବା ପାଇଁ ଏମିତି କରୁଛନ୍ତି, ନହେଲେ ସେ କାହା ଆଗରେ ମୁଣ୍ଡ ନଇବା ଝିଅ ନୁହଁ। ମୁଁ ତମ ସିଚୁଏସନ୍ ବୁଝିପାରୁଛି ଆରାଧ୍ୟା। କିଛି ଭୁଲ ନଥାଇ ବି ଆଜି ତୁମେ ବାଧ୍ୟ ହେଇ ଏସବୁ କରୁଛ। ଆଗକୁ କ'ଣ ହବ ମୁଁ କିଛି ବି ବୁଝିପାରୁନି। ତମ ନେଚର ତ ଏମିତି ନୁହଁ, କାହା କଥାରେ ପଡ଼ି ଇଚ୍ଛା ନଥାଇ କେବେ ବି ତମେ ଏ ଘରର ନିୟମ କାନୁନ ମାନିବନି। ତାହେଲେ ତମେ ଏ ଘରେ କେମିତି ରହିବ? ନିଜକୁ କେମିତି ବଦଳାଇବ ଆରାଧ୍ୟା ତମେ?
ଶିବାଂଶ, କେତେ ପଥର ହୃଦୟ ତମର, ଟିକେ ଦୟା ଲାଗୁନି ମୋ ଉପରେ? ତମ ଭାଇ ଘରକୁ ଆସିବାକୁ ସିଧା ମନା କରିଦେଲେ। ତମ ମା ମତେ ଏତେ ହଇରାଣ କରୁଛନ୍ତି, ସମସ୍ତଙ୍କ ଆଗରେ ଜାଣି ଶୁଣି ଇନସଲ୍ଟ କରୁଛନ୍ତି, ହେଲେ ତମେ ଚୁପ୍ ହେଇ ଠିଆ ହେଇଛ, କାହାକୁ ବି ଅଟକଉନ, ମୋ ସପୋର୍ଟରେ ଗୋଟେ ବି ୱାର୍ଡ କହୁନ। ତମେ ଏମିତି କେମିତି ବଦଳିଗଲ? ନା, ଆଉ ୱେଟ୍ କରି କିଛି ଲାଭ ନାହିଁ। ମୁଁ ବୁଝିଗଲିଣି, ଶିବାଂଶ ମୋ ପାଇଁ ଷ୍ଟାଣ୍ଡ ନେବେନି କି ମୋ ସପୋର୍ଟରେ ତାଙ୍କ ଫ୍ୟାମିଲିକୁ ପଦେ କହିବେନି। ମୁଁ ତାଙ୍କ ଉପରେ ଆଉ ଡିପେଣ୍ଡ କରିପାରିବିନି। ମୋତେ ଯେମିତି ବି ହଉ ଏ ଘରେ ନିଜର ଜାଗା ବନେଇବାକୁ ପଡ଼ିବ। ମୁଁ ଜେଜେମାଙ୍କୁ କଥା ଦେଇଛି, ତାଙ୍କ ଖୁସି ପାଇଁ ମୁଁ ସବୁ କିଛି କରିପାରିବି। ଏମାନେ ମୋତେ ଆକ୍ସେପ୍ଟ ନ କଲେ କ'ଣ ହେଲା, ମୁଁ ଏ ଘରେ ଏଣ୍ଟ୍ରି କରିବି ମାନେ କରିବି। ମୁଁ ଏ ଘରର ବୋହୂ, ଏ ପରିବାରର ଜଣେ ସଦସ୍ୟ। ସାନମାନେ ଭୁଲ କଲେ ଘରର ବଡ଼ମାନେ ତାକୁ କ୍ଷମା କରିଦିଅନ୍ତି। ତ ସେଇ ହିସାବରେ ଆପଣମାନେ ବି ମୋତେ କ୍ଷମା କରିଦିଅନ୍ତୁ ନା ପ୍ଲିଜ୍। ମୁଁ ମାନୁଛି ମୁଁ ଆପଣମାନଙ୍କୁ ଗାଳି କରି ଭୁଲ କରିଛି, ହେଲେ ସେଦିନ ମୁଁ ରାଗରେ ନିଜକୁ କଣ୍ଟ୍ରୋଲ କରିପାରିନଥିଲି। ହେଲେ ଏବେ ମୁଁ ମୋ ଭୁଲ ବୁଝିପାରିଛି। ଆପଣମାନଙ୍କୁ କେତେ କଷ୍ଟ ହେଇଥିବ, କେତେ ଦୁଃଖ ହେଇଥିବ, କିନ୍ତୁ ମୁଁ ପ୍ରମିସ୍ କରୁଛି ଏମିତି ଭୁଲ ଆଉ କେବେ ବି ହବନି। I'm sorry. I'm extremely sorry. ଏବେ ପ୍ଲିଜ୍ ମୋ କଥା ଶୁଣନ୍ତୁ ଆଉ ମୋତେ ଏ ଘର ଭିତରକୁ ଯିବାକୁ ଅନୁମତି ଦିଅନ୍ତୁ ପ୍ଲିଜ୍।
ହଁ ଆରାଧ୍ୟା, ତମେ ଭିତରକୁ ଆସ, ଆମେ ତମକୁ କ୍ଷମା କରିଦେଲୁ।
Thank ଗଡ୍, ମମି ଆଉ ଭାଇ କିଛି କହୁନାହାନ୍ତି, ଆରାଧ୍ୟାଙ୍କୁ ଅଟକାଉନାହାନ୍ତି। ତାମାନେ ଗୋଟେ ବଡ଼ ପ୍ରୋବ୍ଲେମ୍ ସଲ୍ଭ ହେଲା। ଏବେ ସେ ଆମ ଘର ଭିତରକୁ ଆସିପାରିବେ।
ଆପଣମାନେ ସମସ୍ତେ ମୋତେ କ୍ଷମା କରିଦେଲେ, ସେଥିପାଇଁ thank you.
ଏ ରହିଯା ସେଠି।
ସିନା କ୍ଷମା କରିଦେଲେ, ହେଲେ ମୁଁ ସେ ଭୁଲ କରିବିନି। ମୁଁ ବି ଗୋଟେ ମା ଆଉ ଗୋଟେ ବିଜନେସମ୍ୟାନର ସ୍ତ୍ରୀ, ମତେ ବି ହିସାବ କିତାବ କରିବା ଭଲସେ ଜଣା। ତୁ ଏଠୁ ଗଲାବେଳେ କ'ଣ କହିଥିଲୁ? ହଁ, ତୁ ଏ ଘରର ବୋହୂ ହେଲୁ, ଶିବାଂଶକୁ ବାହା ହେଲୁ, ଶିବାଂଶର ସ୍ତ୍ରୀ ହେଲୁ, ୟା ବଦଳରେ ଆମେ ତୋଠୁ ଶିବଶଙ୍କର ଦୋକାନ ନେବାଟା ଠିକ୍ ନୁହେଁ। ଏମିତି ହେଲେ ତୋର କ୍ଷତି ହବ। ତାହେଲେ ତୁ ଏ ଘରକୁ ଫେରିକି ଆସିଲେ ମୋ ହିସାବ ଭୁଲ ହବ, ମୋର ତ ବହୁତ ବଡ଼ କ୍ଷତି ହେଇଯିବ।
ହେଲେ ମମି।
ଚୁପ୍! ଏବେ ମମି କଥା ମନେ ପଡ଼ିଲା ନାଇଁ? ଆଉ ଯେତେବେଳେ ତା ହାତକୁ ହାତ ଜୋଖିକି ଘର ଭିତରକୁ ପାଛୋଟି ଆଣୁଥିଲୁ, ହଁ, ସେତେବେଳେ ଦରଦ କୋଉଠି ଥିଲା ମ? ତୁ ବୋଧେ ଭୁଲି ଯାଉଛୁ, ଯେତେବେଳେ ଆମେ ତୋ ବାହାଘର ଆରାଧ୍ୟା ସହିତ ଫିକ୍ସ କରିଥିଲୁ, ତୁ ବାହା ହେବା ପାଇଁ ସିଧା ସିଧା ମନା କରିଦେଇଥିଲୁ। କାହା କଥା କିଛି ଶୁଣୁନଥିଲୁ। ଆଉ ଏବେ ଯେତେବେଳେ ଆମେ ତୋ ବାହାଘର ଭାଙ୍ଗିବା ପାଇଁ କହୁଛୁ, ତୁ ମଝିରେ କେ ପଶଉଛୁ? ମୁଁ ବୁଝିପାରୁନି ତୋର ଅସୁବିଧା କଣ? ଆରାଧ୍ୟା ସହିତ ତୋ ସମ୍ପର୍କ ଭାଙ୍ଗିଲେ ତୋତେ କାହିଁକି କଷ୍ଟ ହଉଛି?
ଗୌତମ, ଆରୁକୁ ଆମେ ତା ଶାଶୁ ଘରକୁ ପଠେଇକି କିଛି ଭୁଲ କରିନେ ତ? ଜେଜେମାଙ୍କ ମନ ଦୁଃଖ ହବନି ବୋଲି ସେ ତାଙ୍କ କଥା ମାନିକି ସେଠିକି ଯାଇଛି। ହେଲେ ମୋତେ ଭାରି ଟେନସନ୍ ଲାଗୁଛି ରେ। ଯଦି ତା ଶାଶୁ ଘର ଲୋକ ତାକୁ ଗାଳି କରୁଥିବେ, ତାକୁ ହଇରାଣ କରୁଥିବେ, ତାହେଲେ?
ନା ନା, ତା ଶାଶୁଘର ଲୋକ ଏତେ ବି ଖରାପ ନୁହନ୍ତି। ସେମାନେ ଅପାକୁ କାହିଁକି ହଇରାଣ କରିବେ? ତା ଛଡ଼ା ଶିବାଂଶ ଭାଇ ଅପାକୁ ବହୁତ ଭଲ ପାଆନ୍ତି, ସେଟାକୁ କିଏ କାହିଁକି ପାଟି କରିବ?
ଶାନ୍ତି ଦେବୀଙ୍କର ତ ଏଜ୍ ହେଇଗଲାଣି। ସେ ମନ୍ଦିର ନ ଯାଇ ତାଙ୍କୁ ଯଦି ସବୁଦିନ ପାଇଁ ଭଗବାନଙ୍କ ପାଖକୁ ପଠେଇଦେବା, ତାହେଲେ ଆମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ମୁଁ ବି ଶିବଶଙ୍କର ଗ୍ରୋସରୀ ଦୋକାନକୁ ମାଟିରେ ମିଶେଇ ସେ ରାଉତରାୟ ପରିବାରକୁ ସବୁଦିନ ପାଇଁ ବର୍ବାଦ କରିଦେବାକୁ ଚାହୁଁଛି।
ସେ ଘରର ବାକି ଲୋକଙ୍କ କଥା ତ ମୁଁ କହିପାରିବିନି, ହେଲେ ସେ ରିଷଭ ଆଚାର୍ଯ୍ୟ ଉପରେ ମୋର ବିଲକୁଲ ବି ଭରସା ନାହିଁ। ଶିବଶଙ୍କର ଦୋକାନକୁ ହାତେଇବା ପାଇଁ ସେ ଆରୁ ସହିତ କିଛି ବି କରିପାରିବ। ସେ ବହୁତ ଡେଞ୍ଜରସ୍। ଆଉ ଏସବୁ କଥା ଜାଣିକି ବି ଆମେ ଆରୁକୁ ସେଠିକି ପଠେଇଦେଲେ। ଏସବୁ କଥା ଭାବିକି ମୋତେ ବହୁତ ଷ୍ଟ୍ରେସ୍ ଲାଗୁଛି ରେ।
ତାହେଲେ କ'ଣ କରିଥାନ୍ତେ? ସେଟା ତ ଆରୋପା ଶାଶୁଘର, ତାକୁ ପଠେଇବାକୁ ହିଁ ପଡ଼ିଥାନ୍ତା। ତା ଛଡ଼ା ଆମ ପାଖେ କିଛି ବାଟ ହିଁ ନାହିଁ। ମୁଁ କହୁଛି ଏସବୁରେ ଆରୋପାର ହିଁ ଭୁଲ ଅଛି, ସେ ଟିକେ ମୁଣ୍ଡ ଖଟେଇବା ଦରକାର। ତା ଶାଶୁଘର ଲୋକ ଆମ ଦୋକାନ ପାଇଁ ଯଦି ଏତେ ଟଙ୍କା ଦେଉଛନ୍ତି, ତାହେଲେ କ୍ଷତି କ'ଣ? ଦୋକାନ ଦେଇଦେଉ।
ଏ ଗୌତମ, କ'ଣ କହିଲୁ ତୁ?
ମୁଁ କହୁଛି କି ଆରୋପା ଆମ ଦୋକାନ ତା ଶାଶୁଘର ଲୋକକୁ ବିକ୍ରି କରିଦେଲେ ଭଲ ହେବ, ଏଥିରେ ଆମ ସମସ୍ତଙ୍କ ଲାଭ ଅଛି।
ମମି, ସେସବୁ ପୁରୁଣା କଥା, ତୁ ସେ ଟପିକକୁ ଏବେ କାହିଁକି ଉଠାଉଛୁ? ମୁଁ ସେସବୁ କଥା ସବୁ ଭୁଲି ସାରିଛି। ଏବେ ଇମ୍ପୋର୍ଟାଣ୍ଟ କଥା ହେଲା, ସେତେବେଳେ ମୋ ମନରେ ଯାହା ସବୁ ଥିଲା ଏବେ ସେମିତି କିଛି ବି ନାହିଁ। ମୁଁ ପୁରା ଚେଞ୍ଜ ହେଇସାରିଛି।
ତାହେଲେ ଏବେ କ'ଣ ତୁ ଆରାଧ୍ୟାକୁ ଭଲ ପାଉଛୁ?
ନା।
ନା, ଶିବାଂଶ କିଛି ବି କହିବେନି। ଏବେ ମତେ ହିଁ କିଛି ଗୋଟେ କରିବାକୁ ପଡ଼ିବ।
ମମି, ଶିବାଂଶ ମନରେ ଆରାଧ୍ୟାଙ୍କ ପାଇଁ ଭଲ ପାଇବା ଥାଉ କି ନଥାଉ, ଏଥିରେ ମୋତେ କିଛି ଫରକ ପଡ଼ୁନି। ସିଧା କଥା, ମୁଁ ଆରାଧ୍ୟାଙ୍କୁ ଏ ଘରକୁ ଆସିବାକୁ ଏଲାଉ କରିବିନି, କାହିଁକିନା ସେ ଆମ ଘରର କାହାକୁ ବି ରେସ୍ପେକ୍ଟ ଦେଇନାହାନ୍ତି। ଘରର ସାନ ବୋହୂ ହେଇକି ବଡ଼ ବୋହୂମାନଙ୍କୁ ଇନସଲ୍ଟ କରିଛନ୍ତି। ଆଉ ମୁଁ ହେଉଛି ତାଙ୍କ ଦେଢ଼ଶୁର, ହେଲେ ସେ ମୋତେ ହଜାରେ କଥା ଶୁଣେଇଛନ୍ତି। ଆଉ ମମି, ତମେ ହେଉଛ ତାଙ୍କ ଶାଶୁ। ଆରେ ତମ କଥାରେ ସେ ଉଠବସ ହେବା କଥା, ହେଲେ ସେ କ'ଣ କଲେ? ତମକୁ ଟିକେ ବି ଖାତିର କଲେନି। ତମକୁ ବି ସେ ହଜାରେ ପଦ ଶୁଣେଇଛନ୍ତି, ବେଖାତିର କରିଛନ୍ତି ତମକୁ। ଆଉ ମୁଁ ସବୁ କିଛି ଟଲରେଟ୍ କରିଦେବି, ହେଲେ ଯିଏ ମୋ ଘରର ନିୟମ କାନୁନକୁ ଭାଙ୍ଗିବ ମୁଁ ତାକୁ ଛାଡ଼ିବିନି। ଆଉ ଆରାଧ୍ୟା ଏ ଘରର ନିୟମ କାନୁନକୁ ଭାଙ୍ଗିଛନ୍ତି ଆଉ ସମସ୍ତଙ୍କୁ ଇନସଲ୍ଟ କରିଛନ୍ତି, ବେଖାତିର କରିଛନ୍ତି। ଆଉ ସେଇଟା ଛୋଟ ନୁହଁ, ବହୁତ ବଡ଼ ଭୁଲ, ଯାହାର କ୍ଷମା ନାହିଁ।
ହେଲେ ଭାଇ, ମୁଁ ମୋ ଭୁଲ ପାଇଁ ସମସ୍ତଙ୍କୁ କ୍ଷମା ମାଗି ସାରିଛି। ମତେ ବିଶ୍ୱାସ କରନ୍ତୁ, ମୁଁ ଏବେ ଏମିତି କିଛି ବି କାମ କରିବିନି ଯାହା ପାଇଁ ଏ ଘରର ଲୋକଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିବ। ଆଜିଠାରୁ ମୁଁ ସବୁ ଫ୍ୟାମିଲି ମେମ୍ବର୍ସକୁ ଏକାଠି ରଖିବି, ଏ ଘରକୁ ସମ୍ଭାଳିକି ରଖିବି। ଦେଖନ୍ତୁ, ମୋ ଜେଜେମାଙ୍କ ଦେହ ବହୁତ ଖରାପ ଅଛି। ମୁଁ ପୁଣି ଥରେ ଘରକୁ ଫେରିକି ଯାଇପାରିବିନି କି ତାଙ୍କୁ ଏସବୁ ବିଷୟରେ କିଛି ବି କହିପାରିବିନି। ଯଦି ସେ ଜାଣିବେ ଶିବାଂଶଙ୍କ ସହ ଆଉ ଏ ପରିବାର ସହ ମୋର ସବୁ ସମ୍ପର୍କ ଭାଙ୍ଗି ସାରିଛି, ତାହେଲେ ସେ ବହୁତ ଭାଙ୍ଗି ପଡ଼ିବେ, ତାଙ୍କର ଆହୁରି ଦେହ ଖରାପ ହେଇଯିବ।
ମୋ ମମିଙ୍କ ଦେହ ବି ତ ଖରାପ ଅଛି, ତାଙ୍କର ବି ବିପି ଇସ୍ୟୁ ଅଛି। ମମି, ମୁଁ ଠିକ୍ କହିଲି ନା?
ହଁ, ମୋ ଛାତି, ମୁଣ୍ଡ, ଓଲୋ, ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି। ମୁଁ ନିଶ୍ୱାସ ଠିକ୍ସେ ନେଇପାରୁନି, ମୁଁ ନିଶ୍ୱାସ ନେଇପାରୁନି। ମୋ ଦେହ ହାତ ଥରିଲାଣି। ମମି, ଦେହ ହାତ ଧରିଗଲାଣି ମୋର। ମା, ମୁଣ୍ଡ ବୁଲେଇଲାଣି।
ମାମା, ତମର କିଛି ହେବନି, ରିଲାକ୍ସ।
ଏ ସବୁ ପାଇଁ ଦାୟୀ ହଉଛନ୍ତି ଏଇ ଆରାଧ୍ୟା। ଇଏ ଆମ ଘର ପାଇଁ ଅଶୁଭ। ୟାଙ୍କ ପାଇଁ ଆମ ଘରେ ସବୁବେଳେ କିଛି ନା କିଛି ପ୍ରୋବ୍ଲେମ କ୍ରିଏଟ୍ ହଉଛି। ଆଉ ସେମିତିରେ ତ ଏତେ ଲସ୍ ଅଲରେଡି ହେଇଗଲାଣି, ଆଉ କୋଉ ଦିନ ଆଙ୍କ ପାଇଁ ଆମେ ଲକ୍ଷ୍ମୀ ଛଡ଼ା ହେଇଯିବା, ଲକ୍ଷ୍ମୀ ଛଡ଼ା।
ଲକ୍ଷ୍ମୀ ନିଜ ଆଡ଼ୁ ଆସୁଛନ୍ତି, ହେଲେ ଅପା ମନା କରୁଛି। ନିହାତି ବୋକିଟା ଆମ ଦୋକାନ ବିକ୍ରି କରିଦେଲେ କ'ଣ ଅସୁବିଧା? ଓଲଟା ଆମ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
କ'ଣ କହୁଛୁ ଗୌତମ? ତୋ ମୁଣ୍ଡ ଖରାପ ହେଇଯାଇଛି କି? ଭୂମି ମା, ବାପା, ଦାଦା, ଖୁଡ଼ି କେତେ କଷ୍ଟ କରିକି ଏ ଦୋକାନକୁ ଠିଆ କରିଛନ୍ତି। ସେଇ ଦୋକାନ ଇନକମ୍ରେ ହିଁ ତୁ ଆଜି ଯାଇ ଚଳି ଆସିଛୁ। ତୋ ପାଠପଢ଼ା ଖର୍ଚ୍ଚ ଉଠୁଛି, ଏ ଘର ଚଳୁଛି।
ସେଇଟା ଖାଲି ଦୋକାନ ନୁହେଁ, ସେଇଟା ଆମ ପରିଚୟ, ଆମ ରେପୁଟେସନ। ସେ ଦୋକାନ ବିକ୍ରି ହେବ କି ନାହିଁ ସେଇଟା ଆମ ପରିବାର ହିଁ ଡିସାଇଡ୍ କରିବ। ଆରୁ ଶାଶୁଘର ଲୋକ ଏଥିରେ ଓପିନିଅନ୍ ଦେଇପାରିବେନି କି ଆରୁକୁ ଫୋର୍ସ ବି କରିପାରିବେନି। ସେଥିପାଇଁ ମୁଁ ଚାହୁଁନି କି ମୋ ଭଉଣୀ ସେ ନର୍କ ଭିତରେ ରହୁ ଯୋଉଠି ଶିବାଂଶ ତାକୁ ଭଲ ପାଉନି।
ଆକ୍ଚୁଆଲି ମୁଁ ତତେ କ'ଣ କହିବାକୁ ଚାହୁଁଛି ତୁ କିଛି ବୁଝିପାରୁନୁ। ଭଉଣୀ ପାଇଁ ଏତେ ବଡ଼ ପ୍ରଫିଟକୁ ଗୋଇଠା ମାରନି। ତୁ ଏବେ ଏବେ ଘରକୁ ଆସୁ, ତୁ ଆରୋପା ବିଷୟରେ କିଛି ବି ଜାଣୁନୁ। ସେ ସବୁବେଳେ ଏମିତି ଡ୍ରାମା କରେ, ଛୋଟ ଛୋଟ କଥାକୁ ବଡ଼ ଇସ୍ୟୁ କରିଦିଏ। ତୁ ବେଶୀ ଟେନସନ୍ ନେଉଛୁ। ମୁଁ ଜାଣିଛି ଆରୋପା ନିଜେ ହିଁ ଶିବାଂଶ ଭାଇଙ୍କ ସହ ଝଗଡ଼ା କରିଥିବ, ଏଥିରେ କାହାର କିଛି ଦୋଷ ନାହିଁ।
ଚୁପ୍ କର। ଆରେ ତୁ ଆରୁର ଭାଇ ନା ଶତ୍ରୁ? ତୋ ମନରେ କ'ଣ ତା ପାଇଁ ଟିକେ ବି ଦୟା ମାୟା ନାହିଁ? ଏଇଟା ବହୁତ ସେନ୍ସିଟିଭ ମ୍ୟାଟର। ସେ ଏତେ ଅବସ୍ଥା ହେଲାଣି, ଏତେ ଟେନସନରେ ଅଛି, ସେ ସବୁକିଛି ସହିକି ଏବେ ବି ଚୁପ୍ ଅଛି। ଜେଜେମାଙ୍କ କଥା ରଖିକି ତାଙ୍କୁ କଷ୍ଟ ନ ହେବ ବୋଲି ସେ ତା ଶାଶୁ ଘରକୁ ଯାଇଛି। ହେଲେ ତୋର ଆଖି ଥାଇକି ବି ତୁ କିଛି ବି ଦେଖିପାରୁନୁ, ଦେଖିକି ବି କିଛି ବୁଝି ବି ପାରୁନୁ। ଆରେ ଗୌତମ, ଆରୁ ଆମ ଭଉଣୀ, ତା ପାଇଁ ଏ ମନରେ ଟିକେ ତ ଇମୋସନ ରଖ। ସବୁ କଥାରେ ପ୍ରଫିଟ୍ ଲସ୍ ଖୋଜନି ରେ। ନିଜ ଲୋକଙ୍କ ପାଇଁ ମୁଣ୍ଡରୁ ନୁହଁ ମନରୁ ଭାବ।
ଭାଇ, ଆପଣ ମୋତେ ଯାହା କହୁଛନ୍ତି କୁହନ୍ତୁ, ଗାଳି ଦିଅନ୍ତୁ, ମୁଁ ସେଥିରେ ପ୍ରତିବାଦ କରିବିନି। ହେଲେ ମୋ ପାଇଁ ଏ ଘରୁ ଲକ୍ଷ୍ମୀ ଛାଡ଼ିଯିବେ, ଏସବୁ କଥାକୁ ମୁଁ କେବେ ବି ସହିପାରିବିନି। କାହିଁକିନା ମୁଁ ଏ ଘରର କେବେ ବି କ୍ଷତି ଚାହିଁନି। ମୁଁ ସବୁବେଳେ ଏ ପରିବାରକୁ ଏକାଠି ରଖିବାକୁ ଚେଷ୍ଟା କରିଛି, ଖୁସିରେ ରଖିବାକୁ ଚାହିଁଛି। ଯଦି ଏ ଘର ପ୍ରତି କେବେ ବି ବିପଦ ଆସିବ, ତାହେଲେ ମୁଁ ନିଶ୍ଚୟ ତାକୁ ସମ୍ଭାଳିବି। ଆଉ ବାକି ରହିଲା ଆପଣଙ୍କ ଲସ୍ କଥା, ମୁଁ ସତ କହୁଛି, ଆଜି ପର୍ଯ୍ୟନ୍ତ ମୁଁ କାହାର ବି ଲସ୍ କରିନି କି ନିଜ ଟଙ୍କା ପାଇଁ କେବେ ହଇରାଣ ହେଇନି। କାହିଁକିନା ଭୋଳା ବାବା କୋଉ ବାଟରେ ବି ହଉ ମୋତେ ସବୁବେଳେ ସାହାଯ୍ୟ କରି ଆସିଛନ୍ତି, ଅଳ୍ପ ହଉ ପଛେ, ହେଲେ ସେତିକିରେ ମୁଁ ସନ୍ତୁଷ୍ଟ ହେଇଯାଏ। ମୋ ପାଖରେ କେବେ ବି କିଛି ଅଭାବ ହେଇନି। ରୁହନ୍ତୁ, ମୁଁ ଏକ୍ସପ୍ଲେନ୍ କରୁଛି। ଇଏ ଦେଖନ୍ତୁ, ଶିବଶଙ୍କର ଦୋକାନର ପେପର୍ସ।
ଏଇଟା ତୋ ପାଖକୁ କେମିତି ଆସିଲା?
ମ୍ୟାଣ୍ଡି ଭାଇ ମୋତେ ଦେଇଛନ୍ତି।
ଦିଅ ପେପର୍ସଟା ମୋତେ ଦିଅ। ଆକ୍ଚୁଆଲି ମ୍ୟାଣ୍ଡି ଏ ପେପର୍ସ ମୋତେ ଦେବାକୁ କହିଥିବ। ଦିଅ। ମ୍ୟାଣ୍ଡି ସହ ମୋର ଡିଲ୍ ହେଇସାରିଛି। ଆଉ ଶିବଶଙ୍କର ଗ୍ରୋସରୀ ଦୋକାନ ତା ନାଁରେ ଅଛି, ଆଉ ସିଏ ମୋତେ ସେ ଦୋକାନ ଦେବାକୁ ରାଜି ହେଇଯାଇଛି।
ହେଲେ ଏ ପେପର୍ସରେ ତ ମୋ ନାଁ ଲେଖା ହେଇଛି। ଶିବଶଙ୍କର ଦୋକାନର ମାଲିକ ମୁଁ। ତାହେଲେ ମ୍ୟାଣ୍ଡି ଭାଇ ଆପଣଙ୍କୁ ଦୋକାନ କେମିତି ବିକ୍ରି କରିପାରିବେ?
ଏନ୍.ଡି. ରାଉତରାୟ। ଶିବଶଙ୍କର ଗ୍ରୋସରୀ ଦୋକାନର ମାଲିକାନା ମୋ ନାଁରେ ଅଛି। ଆଜିଠାରୁ ମୁଁ ମୋ ନିଜ ଇଚ୍ଛାରେ ଶିବଶଙ୍କର ଗ୍ରୋସରୀ ଦୋକାନ ଆରାଧ୍ୟା ରାଉତରାୟଙ୍କ ନାଁରେ କରୁଛି।
ଧୋକା, ଆମ ସହ ବହୁତ ବଡ଼ ଧୋକା ହେଇଛି। ନାଇଁ ଆରାଧ୍ୟା, ତମର ଏମିତି କରିବାର ନଥିଲା ଆରାଧ୍ୟା, ତମର ଏମିତି କରିବାର ନଥିଲା। ତମ ପୁରା ପରିବାର ଆମ ସମସ୍ତଙ୍କୁ ଧୋକା ଦେଇଛି, ଆମ ସମସ୍ତଙ୍କୁ ଠକିଛି। ଆଉ ତମ ଭାଇ ବି ମତେ ଧୋକା ଦେଇଛି, ଆମ ସମସ୍ତଙ୍କୁ ଧୋକା ଦେଇଛି, ମୋ ବିଶ୍ୱାସକୁ ଭାଙ୍ଗିଛି ସିଏ।
ଏଇ କଥା ମନରୁ ଭାବି ଇମୋସନାଲ ହେଇ ଆଜି ଆମ ପରିବାର ଏଇ ଅବସ୍ଥାରେ ଅଛି। ହେଲେ ମୁଁ ସେ ଭୁଲ ଆଉ ରିପିଟ୍ କରିବା ପାଇଁ ଚାହୁଁନି କି ଖରାପ ସିଚୁଏସନକୁ ଫେସ୍ କରିବା ପାଇଁ ଚାହୁଁନି।
ଏଇ କ'ଣ ଖରାପ ସିଚୁଏସନ୍? ସବୁ ତ ଠିକ୍ ଅଛି। ଆମକୁ ନା ଟଙ୍କାର ଲୋଭ ନା କୌଣସି ଜିନିଷର ଅଭାବ। ଆମେ ଏତେ ସୌକିନ ନୁହେଁ ଯେ ଆମକୁ ଲକ୍ଜରିୟସ୍ ଲାଇଫଷ୍ଟାଇଲ୍ ଦରକାର। ଆମେ ଅଳ୍ପକରେ ବି ସନ୍ତୁଷ୍ଟ ହେଇଯାଉଛେ। ଯେତିକି ଦରକାର ଆମେ ସେତିକିରେ ଚଳି ଆସିଛେ, ଖୁସିରେ ଅଛେ। ଏଥିରେ ପ୍ରୋବ୍ଲେମ୍ ରହିଲା କୋଉଠି?
ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍, ସିରିୟସଲି ଜାଣିଛୁ ମୁଁ କେତେ କ'ଣ ସହିଛି? ସବୁ କଥାରେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି, 100 ଟଙ୍କା 200 ଟଙ୍କା ପାଇଁ ରିକ୍ୱେଷ୍ଟ କରିବାକୁ ପଡ଼ୁଛି। ଜେଜେମା ତା ବାହାଘରେ ସବୁ ଟଙ୍କା ଖର୍ଚ୍ଚ କରିଦେଲେ, ହେଲେ ମୋ ଖୁସି କାହାକୁ ଦେଖାଯାଉନି। ଜେଜେମା ତାକୁ ହିଁ ଇମ୍ପୋର୍ଟାନ୍ସ ଦେଉଛନ୍ତି, ତାକୁ ହିଁ ପ୍ରାୟୋରିଟି ଦେଉଛନ୍ତି, ହେଲେ ମୋ ଖୁସି କାହାକୁ ବି ଦେଖାଯାଉନି। ହେଲେ ଏବେ ଦେଖ, ତାଙ୍କ ଗେହ୍ଲା ନାତୁନ ବାହାଘର ଭାଙ୍ଗିଗଲା, ତାପରେ ପୁଣି ତୁ ଆରୋପାକୁ ସପୋର୍ଟ କରୁଛୁ, ତାକୁ ପୁଣି ଘରକୁ ଆଣିବା ପାଇଁ ବସେଇ ଖୁଆଇବାକୁ ଚାହୁଁଛୁ। ବାହା ହେଇକି ସବୁ ଟଙ୍କା ସାରି ଦେଇଛି, ତାପରେ ପୁଣି ତୁ ଆହୁରି ଖର୍ଚ୍ଚ କରିବୁ? ହଁ।
ଗୌତମ, ତୋ ଚିନ୍ତାଧାରାଟା ଏମିତି ବୋଲି ମୁଁ କେବେ ବି ଭାବିନଥିଲି। ଆରୁ ଏତେ ଟେନସନ୍ ଅଛି, ଏତେ ଷ୍ଟ୍ରେସ୍ରେ ଅଛି, ତୋତେ ଏସବୁ କ'ଣ କିଛି ବି ଦେଖାଯାଉନି?